ଏଠି ଅସୁବିଧା କ'ଣ ଅଛି?
ଆଜ୍ଞା, ମୋର ନାଁ ଜଗନ୍ନାଥ ନାୟକ, ଦାମନଯୋଡ଼ିରୁ ଆସିଛି ମାଥାଲପୁର ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ। ପ୍ରାୟ 2 ଘଣ୍ଟା ହେଲାଣି ମାଆକୁ ଧରିକିରି ଆସିଛି। 2 ଘଣ୍ଟା ହେଲାଣି, ଡକ୍ଟରର ଅଭାବ ଏଠି। ଗୋଟେ ଡକ୍ଟର ଅଛନ୍ତି, ସାମାନ୍ୟ BP check କରିବା ପାଇଁ 2 ଘଣ୍ଟା ଲାଗୁଛି। ଯଦି ଅଧିକ ଅସୁବିଧା ହେବାଟା ହେବ, ଯଦି ମରିବା ଲୋକ ହେଲେ ମରିଯାଇ ହେବ। ପ୍ରାୟ 40ଟା 50ଟା ଗାଁରେ ଗୋଟେ ମେଡ଼ିକାଲକୁ ଡିପେଣ୍ଡ କରୁଛନ୍ତି। ଗୋଟେ ଡକ୍ଟର ପ୍ରାୟ ଗୋଟେ ଦିନକୁ 500 600 ପେସେଣ୍ଟ ଆସୁଛନ୍ତି। ଡକ୍ଟରର ଅଭାବ ଅଛି ସାର୍ ଏଠି। ଏଠି ପ୍ରାୟ ପାଞ୍ଚ ସାତଟା ଡକ୍ଟର ଦରକାର ସାର୍। ଗୋଟେ ଡକ୍ଟରର କାମ କିଛି ନାହିଁ ଏଠି। 500 600 ପେସେଣ୍ଟ ଆସୁଛନ୍ତି, ଗୋଟେ ଡକ୍ଟରର କାମ କିଛି ନାହିଁ। ଅସୁବିଧା ସାର୍, ଡକ୍ଟରର ଅସୁବିଧା ସାର୍।
ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କ ଅଭାବ। ପ୍ରତିଦିନ ଜଣେ ମାତ୍ର ଡାକ୍ତର ରୋଗୀସେବା କରୁଛନ୍ତି। ଡାକ୍ତରଙ୍କ ଅଭାବ ଯୋଗୁଁ ଘଣ୍ଟା ଘଣ୍ଟା ଧରି ରୋଗୀମାନଙ୍କୁ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡ଼ୁଛି। ଏଭଳି ସ୍ୱାସ୍ଥ୍ୟସେବାର ଏକ ସଙ୍ଗୀନ ଚିତ୍ର କୋରାପୁଟ ଜିଲ୍ଲା ଦାମନଯୋଡ଼ି ଶିଳ୍ପାଞ୍ଚଳର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମାଥାଲପୁରଠାରେ ଦେଖିବାକୁ ମିଳିଛି। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଗ୍ରାମର ଲୋକେ ନିର୍ଭର କରୁଥିବା ବେଳେ ପ୍ରତିଦିନ ଶହ ଶହ ସଂଖ୍ୟାରେ ରୋଗୀ ଏଠାକୁ ଆସିଥାନ୍ତି। ତେବେ ଡାକ୍ତରଙ୍କ ଅଭାବ ଯୋଗୁଁ ରୋଗୀମାନଙ୍କୁ ହନ୍ତସନ୍ତ ହେବାକୁ ପଡ଼ୁଥିବା ଅଭିଯୋଗ କରିଛନ୍ତି ରୋଗୀ ଏବଂ ସମ୍ପର୍କୀୟ। ତେବେ ରାଜ୍ୟ ସରକାର ସ୍ୱାସ୍ଥ୍ୟସେବାକୁ ଅଧିକ ପ୍ରାଧାନ୍ୟ ଦେଉଥିବା ବେଳେ କେବେ ପୂରଣ ହେବ ଡାକ୍ତର ପଦବୀ, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ସମାଜ।